ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଏଲିମା କିଚେନକୁ। ଆଜି ମୁଁ ଧନିଆ ପତ୍ରର ଖଟା ମିଠା ଚଟଣି ବନାଇବି। ଏହି ଚଟଣି ବନାଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିନିଅନ୍ତୁ। 2 ବିଡ଼ା ଧନିଆ ପତ୍ରକୁ କାଟିକି ନେଇଛି, ବିନା ମଞ୍ଜିବାଲା ତେନ୍ତୁଲି ଖଟା ଟିକେ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, ଗୋଟେ ଛୋଟ ପିସ୍ ଅଦା, ଗୋଟେ ସ୍ପୁନ୍ ଜିରା, ଛୋଟ ସ୍ପୁନ୍ ଲୁଣ, ଗୋଟେ ବଡ଼ ସ୍ପୁନ୍ ଚିନି, ଅଳ୍ପ ଟିକେ ପାଣି ନେଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଗୋଟେ ଗ୍ରାଇଣ୍ଡରର ଛୋଟ ଜାର୍ ଆଣିଛି, ସେଥିରେ ଧନିଆ ପତ୍ର ରଖିଲି, ରଖିଥିବା ତେନ୍ତୁଲି ଖଟା ପକାଉଛି, 2ଟି କଞ୍ଚା ଲଙ୍କା, ଅଦା, ଜିରା, ଚିନି, ଲୁଣ ଏବଂ ଟିକେ ପାଣି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚଟଣିଟି ରେଡ଼ି ହୋଇଗଲା। ଯଦି ଆପଣଙ୍କୁ ମୋର ଏଇ ଚଟଣିର ରେସିପିଟି ଭଲ ଲାଗୁଥାଏ, ତ ଆପଣ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ।